ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ପାଇଁ ସରକାର ତ ଯାହା ଘୋଷଣା କରୁଛନ୍ତି, ବର୍ତ୍ତମାନ ପାଇଁ ଦେଖନ୍ତୁ, ବିଜେପି ସରକାରର ଗୋଟେ ବରିଷ୍ଠ ଜଣେ ନେତା, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜନେତା, ଯିଏକି କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ପରିଚିତ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ପାଇଁ କଟକରେ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି ଶିକ୍ଷକମାନଙ୍କ ପାଇଁ। ପ୍ରକୃତରେ ଏଇଟା କେଉଁ ଶିକ୍ଷକମାନଙ୍କ ପାଇଁ ଘୋଷଣା ହୋଇଛି ଏବଂ କେତେ ଜଣ ଶିକ୍ଷକ ଏଥିରେ ଉପକୃତ ହେବେ, ଯେଉଁ ସ୍ଥାୟୀ ନିଯୁକ୍ତି ହେଉ, ଦରମା ବୃଦ୍ଧି ହେଉ, ରେଗୁଲାର ହେଉ, ଯାହା ବି ହେଉ, ଯାହା ବି ଅପଡ଼େଟ୍ ଆସିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆୟୋଜିତ ଏକ ଯେଉଁ 175ତମ ବାର୍ଷିକ ପୁରସ୍କାର ଉତ୍ସବରେ ଯୋଗ ଦେଇଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ'ଣ କ'ଣ ସବୁ କହିଛନ୍ତି ଆପଣମାନଙ୍କୁ କହିବି। ଦେଖନ୍ତୁ, ଏହି ଅବସରରେ ଉଦ୍ବୋଧନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ହେବାକୁ ହେଲେ କଟକକୁ ବୁଝିବାକୁ ପଡ଼ିବ। ଦେଶର ନେତୃତ୍ୱ ନେବାର ଶିକ୍ଷା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ମିଳେ ବୋଲି ସେ କହିଛନ୍ତି। ଏବଂ ତା ସହିତ ସେ ମଧ୍ୟ ଏହି ରେଭେନ୍ସା କଲିଜିଏଟ୍ ସ୍କୁଲର ଛାତ୍ର ଥିଲେ। ଓଡ଼ିଆ ଲୋକ ବିଶ୍ୱର ନେତୃତ୍ୱ ନେଇପାରିବେ। ସ୍କୁଲ ଶିକ୍ଷାକୁ ଡବଲ ଇଞ୍ଜିନର ସରକାର ଅଧିକ ପ୍ରାଥମିକତା ଦେଉଛି। ତେବେ ଐତିହ୍ୟ ବହନ କରୁଥିବା ସ୍କୁଲକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ତାକୁ ପୁନରୁଦ୍ଧାର ମଧ୍ୟ କରାଯାଉଛି। ମୁଁ ଭାବୁଛି ରେଭେନ୍ସା କଲିଜିଏଟ୍ ସ୍କୁଲକୁ ଆମେ ଏହି ସ୍କିମ୍ରେ ଆଣିପାରିବା ବୋଲି ଯାହା ସୂଚନା ମିଳିଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁଟାକି ମେନ୍ ଟପିକ୍ ଉପରକୁ ଆସିବା, ଏଇଠି ସମସ୍ତେ ଦେଖନ୍ତୁ, 2006ରେ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ଶିକ୍ଷକଙ୍କୁ 6 ବର୍ଷ ଠିକାରେ ରଖାଯିବ। ସେବେଠୁ ସେ ଯୋଜନା ଚାଲିଥିଲା। ଆମେ 2024ରେ ଦାୟିତ୍ୱ ନେଲୁ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଶିକ୍ଷକ କାହିଁକି ଠିକାରେ ରହିବେ କଥା ହୋଇଥିଲୁ। ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ରହିଥିବାରୁ ସେ ମଧ୍ୟ ସ୍ଥିତି ମଧ୍ୟ ବୁଝିଥିଲେ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ସମାନର ସହ ବଞ୍ଚିବା ଦରକାର ବୋଲି ଯାହା ସୂଚନା ମିଳିଛି, ମାନେ ସମାନ କାମକୁ ସମାନ ଦରମା ମିଳିବା ବୋଲି ଯାହା ସୂଚନା ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଥିଲେ। ତେବେ ଆମ ସରକାର କେହି ବି ଜଣେ ଶିକ୍ଷକ ଠିକାରେ ଦରମା ପାଇବେ ନାହିଁ। ଏ କଥାଟିକୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ, କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମ ସରକାରରେ କେହି ବି ଜଣେ ଶିକ୍ଷକ ଠିକାରେ ଦରମା ପାଇବେ ନାହିଁ। ଖାଲି ଶିକ୍ଷକ ନୁହେଁ, ଅନେକ ଏମିତି କର୍ମଚାରୀ ବି ଅଛନ୍ତି। ସମସ୍ତେ ମାନେ କିଛି କର୍ମଚାରୀ ଅଛନ୍ତି ବର୍ତ୍ତମାନ ପାଇଁ ଏବେ ବି କଣ୍ଟ୍ରାଚୁଆଲରେ ଅଛନ୍ତି, ଠିକାରେ ଅଛନ୍ତି। ତ ବର୍ତ୍ତମାନ ପାଇଁ ଶିକ୍ଷକ କଥା ଯଦି ଦେଖିବା, ତ ବିଜେପି ସରକାର ଏବେ 2024ରୁ ଆସିଲାଣି, 2025 ହୋଇକି ଅଧା ମାସ, ବର୍ଷର ଅଧା ମାସ ମଧ୍ୟ ପୁରିଗଲାଣି, କହିବାକୁ ଗଲେ 6 ମାସ ଅଧେ ବର୍ଷ ପୁରିଗଲାଣି। କିନ୍ତୁ ବର୍ତ୍ତମାନ ପାଇଁ ଶିକ୍ଷକ, ଯେଉଁ ବି ଶିକ୍ଷକମାନଙ୍କର ବର୍ତ୍ତମାନ ପାଇଁ ଠିକାରେ ଅଛନ୍ତି, ସେମାନେ ଟିକେ କମେଣ୍ଟ କରିକି ଜଣେଇବେ କି ବିଜେପି ସରକାର ଯେତିକି ବି କହିଛନ୍ତି ବର୍ତ୍ତମାନ ପାଇଁ ଶିକ୍ଷକ ଠିକାରେ ଦରମା ପାଇବେ ନାହିଁ ବୋଲି, ଏଇଟା କେତେ ଦୂର ସତ୍ୟ ଟିକେ କମେଣ୍ଟ କରିକି ଜଣେଇବେ କି। ତ ଏହି ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚାକିରି ପଛରେ ନ ଦୌଡ଼ି ଚାକିରି କିଭଳି ଦେବେ ସେ ନେଇ ପ୍ରୟାସ ମଧ୍ୟ କରାଯାଉଛି। କଟକର ସବୁ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ସବୁକିଛି ଅପଡ଼େଟ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବୋଧନରେ କହିଥିଲେ। ତ ଆପଣମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ନ୍ୟୁଜ୍ଟିକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।